ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଜାତିସଂଘ ସୁରକ୍ଷା ପରିଷଦରେ ପ୍ରଥମ ଥର ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅଭିଭାଷଣ। କଲେ କୌଣସି ଆତଙ୍କବାଦୀଙ୍କ ଠାରୁ କମ୍ ନୁହେଁ ରୁଷ। ତେଣେ ବୁଚା ନରସଂହାରକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା। ରୁଷର ଯୁଦ୍ଧ ଅପରାଧ କହି ତଦନ୍ତ ଦାବି କଲେ ବାଇଡେନ୍। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାରିତ ହେଲା ଦିଲ୍ଲୀ ନଗର ନିଗମ ସଂଶୋଧନ ବିଲ୍ 2022। ନର୍ଥ, ସାଉଥ ଏବଂ ଇଷ୍ଟ ମ୍ୟୁନିସିପାଲ କର୍ପୋରେସନକୁ ମିଶାଇ ଗୋଟିଏ କରିବାକୁ ଗୃହମନ୍ତ୍ରୀଙ୍କ ପ୍ରସ୍ତାବ। କଲେ ଦିଲ୍ଲୀ ନୁହେଁ ପୂର୍ଣ୍ଣ ରାଜ୍ୟ। 2012ରେ ତିନି ଭାଗ ହୋଇଥିଲା ଦିଲ୍ଲୀ ନଗର ନିଗମ। ହତଶିରୀ ଶ୍ରୀଲଙ୍କାରେ ଥମୁନି ଜନତାଙ୍କ ରୋଷ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ବାସଭବନ ଆଡ଼କୁ ଛାତ୍ରଙ୍କ ବିଶାଳ ରାଲି। ଘୋର ଆର୍ଥିକ ସଙ୍କଟ ଭିତରେ ଦେଶବାସୀ। ତେଣୁ ବିଭିନ୍ନ ଦେଶରେ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ବନ୍ଦ ନିଷ୍ପତ୍ତି ନେଲେ ଶ୍ରୀଲଙ୍କା ସରକାର। 48 ଘଣ୍ଟା ପରେ ବି ଧରାପଡ଼ିନି ଜଗା ଚୁଲି ଭଙ୍ଗା ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ଜଣେ ସନ୍ଦିଗ୍ଧଙ୍କ ଉପରେ ତଦନ୍ତର ଆଖି। ଏପଟେ ତେଜିଲା ରାଜନୀତି। ଘଟଣାକୁ ସରକାରୀ ପ୍ରାୟୋଜିତ କହିଲା କଂଗ୍ରେସ। ବିଜେପି ବି କଲା ଟାର୍ଗେଟ, ଜବାବ ରଖିଲା ବିଜେଡି। ତେଜୁଛି ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ। ଅପରାଜିତାଙ୍କ ପରେ ବୈଜୟନ୍ତଙ୍କ କଡ଼ା ପ୍ରତିକ୍ରିୟା। ନିଷିଦ୍ଧାଞ୍ଚଳରେ ବନ୍ଦ କରାଯାଉ ବେଆଇନ ଧ୍ୱଂସଲୀଳା। ବିରାଟ ଖନନ ପରେ ଜଗନ୍ନାଥ ମନ୍ଦିର ସୁରକ୍ଷା ପ୍ରତି ବଡ଼ ବିପଦ ଥିବା ଆଶଙ୍କା କଲେଣି ଜଗନ୍ନାଥ ପ୍ରେମୀ ଏବଂ ଐତିହ୍ୟ ବିଶେଷଜ୍ଞ। ଆଗରୁ ଏଟିଏମ୍ ଭାଙ୍ଗୁଥିଲେ, ଏଥର ମେସିନ୍ ତାଡ଼ି ନେଇ ପଳାଇଲେ ଦୁର୍ବୃତ୍ତ। 20 ଲକ୍ଷରୁ ଅଧିକ ଟଙ୍କା ଧରି ଛୁ। କେମିତି କାମ କଲାନି ଆଲାର୍ମ ବ୍ୟବସ୍ଥା, ତାକୁ ନେଇ ପ୍ରଶ୍ନ। ଡିସିପି କହିଲେ ତରିକା ନୂଆ, ହୋଇପାରେ ପେସାଦାର ଅପରାଧୀଙ୍କ କାମ। ବାଉଁଶ ଏବଂ କାଠ ଫାଳିଆରେ କ୍ୟାମେରାମ୍ୟାନ୍ ମାନସକୁ ପିଟି ପିଟି ହତ୍ୟା କରିଛନ୍ତି ଅଭିଯୁକ୍ତ। ବ୍ୟବହୃତ ସରଞ୍ଜାମ ପରୀକ୍ଷା ପରେ ପ୍ରମାଣ ମିଳୁଥିବା ନେଇ ଏସ୍ସିବି ଏଫ୍ଏମ୍ଟି ବିଭାଗର ପ୍ରଫେସର ସ୍ପଷ୍ଟ କରିଥିବା କହିଲା କ୍ରାଇମବ୍ରାଞ୍ଚ। କୌଣସି ଆତଙ୍କବାଦୀଙ୍କଠାରୁ କମ୍ ନୁହେଁ ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ସାଂଘାତିକ ଯୁଦ୍ଧ ଅପରାଧ ୟୁକ୍ରେନରେ ହିଁ କରାଯାଇଛି। ଆଜି ଜାତିସଂଘର ସୁରକ୍ଷା ପରିଷଦକୁ ସମ୍ବୋଧନ କରି ଏଭଳି କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି Volodymyr Zelensky.
Welcome the participation of His Excellency Mr.
Ukraine ଉପରେ ରୁଷ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ନିଜ ବକ୍ତବ୍ୟ ରଖି Zelensky ୟୁକ୍ରେନରେ ରୁଷର ଦମନଲୀଳା ଏବଂ
Volodymyr. I invite the following briefers to participate in His Excellency the Secretary General, His Excellency Mr. Only on the power of their
ଯେଉଁଭଳି ଭାବରେ ୟୁକ୍ରେନରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ସମଗ୍ର ବିଶ୍ୱ ଏଯାଏଁ ଅବଗତ ହୋଇନଥିବା କହିଛନ୍ତି ଜେଲେନ୍ସ୍କି। ସେପଟେ ବୁଚା ସହରରେ ହୋଇଥିବା ଘଟଣା ପାଇଁ ରୁଷ ଉପରେ ଅଧିକ କଟକଣା ସହିତ ଯୁଦ୍ଧ ଅପରାଧ ମାମଲା ଦାୟର କରିବା ପାଇଁ ଆହ୍ୱାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍।
other conflicts and wars near their has not escaped punishment for crimes in world.
Bucha ସହରରେ 2310 ଲୋକଙ୍କୁ ହତ୍ୟା ପରେ ମାଟି ତଳେ ପୋତି ଦିଆଯାଇଥିବା ନେଇ 2 ଦିନ ତଳେ ଅଭିଯୋଗ କରିଥିଲା ୟୁକ୍ରେନ୍। ତେବେ ରୁଷ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ପ୍ରମାଣହୀନ ଏବଂ ଜାଲ ବୋଲି କହିଛି ମସ୍କୋ। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାସ୍ ହେଲା ଦିଲ୍ଲୀ ନଗର ନିଗମ ସଂଶୋଧନ ବିଲ୍ 2022। ଦିଲ୍ଲୀର ତିନି ମ୍ୟୁନିସିପାଲ କର୍ପୋରେସନ ଯେମିତିକି ନର୍ଥ ଏବଂ ସାଉଥ ସହିତ ଇଷ୍ଟ ଦିଲ୍ଲୀକୁ ମିଶାଇ ଗୋଟିଏ ନଗର ନିଗମ କରିବାକୁ ଏହି ବିଲ୍ରେ ପ୍ରସ୍ତାବ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ଆଜି ବିଲ୍କୁ ରାଜ୍ୟସଭାରେ ଉପସ୍ଥାପନ କରିଥିଲେ।
समझ में नहीं आता कि आज चिदम्बरम साहब क्यों नहीं आए।
ଶାହା କହିଥିଲେ, ଯେହେତୁ ଦିଲ୍ଲୀ ଏକ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇନାହିଁ, ତେଣୁ ଦିଲ୍ଲୀ ବିଧାନସଭାରେ ପାରିତ ଆଇନକୁ ସଂସଦରେ ସଂଶୋଧନ କରିବାର କ୍ଷମତା ରହିଛି।
छुपा देने वाली, कटवा देने वाली पार्टी आज लोकतंत्र की दुहाई दे रही है।
2012 ମସିହା ଜାନୁଆରୀ 13ରେ ତତ୍କାଳୀନ କଂଗ୍ରେସ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ସମୟରେ ଦିଲ୍ଲୀ ମହାନଗର ନିଗମକୁ ତିନିଟି ଭାଗରେ ବିଭକ୍ତ କରାଯାଇଥିଲା। ନର୍ଥ ଏବଂ ସାଉଥ ଦିଲ୍ଲୀରେ 104ଟି ଲେଖାଏଁ ୱାର୍ଡ ରହିଥିବା ବେଳେ ଇଷ୍ଟ ଦିଲ୍ଲୀରେ 64 ୱାର୍ଡ ରହିଛି।
आईने में अपना चेहरा एक बार देख ले, उन्होंने क्या क्या किया।
ଏହାଦ୍ୱାରା ଦିଲ୍ଲୀର ବିକାଶ ଏବଂ ଅଖଣ୍ଡତାରେ ବ୍ୟାଘାତ ସୃଷ୍ଟି ହେଉଥିବା ଦର୍ଶାଇ ବିଲ୍ ଉପରେ ସଂସଦରେ ବିତର୍କ ହୋଇଥିଲା ଏବଂ ପରେ ଏହା ବାଚନିକ ଭୋଟରେ ପାରିତ ହୋଇଥିଲା।
अब मुझे तो ये समझ में नहीं आता कि आज चिदम्बरम साहब क्यों नहीं आए।
6 ଦିନ ତଳେ ଲୋକସଭାରେ ମଧ୍ୟ ଏହି ବିଲ୍ ପାସ୍ ହୋଇସାରିଛି।
छुपा आनन फानन में बहुत बड़ी गलती हो गई थी। शायद वो गलती के बाद भी राज्य सरकार का सौतेला व्यवहार न होता तो निगम चल भी लेते, चला भी लेते, मगर आज स्थिति ऐसी हुई है मान्यवर कि चलाना असंभव है। इसके लिए इसको एकीकृत करने का मैं प्रस्ताव लेकर आया हूं। कृपया सभी लोग इसका समर्थन करें, ऐसा सबको अनुरोध कर कर मेरी बात को समाप्त।
The question is that the Delhi Municipal Corporation Amendment Bill 2022 is passed by Lok Sabha be taken to consideration. Those in favor will please say aye. Those against will please say no. I think the ayes have it, the ayes have it, the ayes have it. The motion is adopted.
ଗୁରୁତର ଆର୍ଥିକ ସଙ୍କଟ ଭିତରେ ଘାଣ୍ଟି ହେଉଥିବା ଦ୍ୱୀପ ରାଷ୍ଟ୍ର ଶ୍ରୀଲଙ୍କାରେ ଜଟିଳ ହେଉଛି ରାଜନୈତିକ ସଙ୍କଟ। ଦେଶରେ ପ୍ରବଳ ସରକାର ବିରୋଧୀ ନାରା ଭିତରେ ଆଜି ହଜାର ହଜାର ସଂଖ୍ୟାରେ ଛାତ୍ର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ବାସଭବନ ଆଡ଼କୁ ରାଲି କରିଥିଲେ। ପ୍ରବଳ ବର୍ଷା ଭିତରେ ମଧ୍ୟ ଛାତ୍ରଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସେମାନଙ୍କୁ ବାଧା ଦେବାକୁ ପୋଲିସ ମାନବ ଶୃଙ୍ଖଳ ତିଆରି କରିଥିଲା। ହେଲେ ଆନ୍ଦୋଳନକାରୀ ଛାତ୍ରମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରି ରଖିଥିଲେ। ତେଣେ ଶ୍ରୀଲଙ୍କାର ଗୋଟବାୟା ରାଜପକ୍ଷେଙ୍କ ନେତୃତ୍ୱାଧୀନ ମିଳିତ ସରକାରରୁ 41 ଜଣ ସାଂସଦ ସମର୍ଥନ ପ୍ରତ୍ୟାହାର କରିନେବାରୁ ତାଙ୍କ ସରକାର ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହୋଇଛି। ସେପଟେ ଅର୍ଥାଭାବ ଦୃଷ୍ଟିରୁ ଅଷ୍ଟ୍ରେଲିଆ, ନରୱେ, ଇରାକ ପ୍ରଭୃତି ଦେଶରେ ଏହାର ରାଷ୍ଟ୍ରଦୂତ କାର୍ଯ୍ୟାଳୟକୁ ଆସନ୍ତା 30 ତାରିଖରୁ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ଶ୍ରୀଲଙ୍କା ନେଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ବେଆଇନ ଖନନ ପ୍ରସଙ୍ଗକୁ ନେଇ ଥମୁନାହିଁ ଅସନ୍ତୋଷ କି ଆରୋପ ପ୍ରତ୍ୟାରୋପ। ଆମସାର ଆକ୍ଟର ଉଲ୍ଲଂଘନ ଶ୍ରୀମନ୍ଦିର ପ୍ରତି ଘୋର ବିପଦ ସାଜିପାରେ ବୋଲି ଆଶଙ୍କା କଲେଣି ଉଭୟ ଜଗନ୍ନାଥ ପ୍ରେମୀ ଏବଂ ଐତିହ୍ୟ ବିଶେଷଜ୍ଞ। ତେଣୁ ଗତକାଲି ଭୁବନେଶ୍ୱର ସାଂସଦଙ୍କ ପରେ ଆଜି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଖନନକୁ ବିରୋଧ କରିବା ସହିତ ରାଜ୍ୟ ଅନ୍ତତଃ ପକ୍ଷେ ପ୍ରତି ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଦେଇ ଶ୍ରୀମନ୍ଦିର ପାର୍ଶ୍ୱ ନିଷିଦ୍ଧାଞ୍ଚଳରେ ଚାଲିଥିବା ବେଆଇନ ଧ୍ୱଂସଲୀଳା ବନ୍ଦ କରାଯାଉ ବୋଲି କହିଛନ୍ତି।
କାହିଁକି ଶ୍ରୀମନ୍ଦିର ଚୌହଦିରେ ଖୋଳା ହେଲା ବଡ଼ ବଡ଼ ଗାତ? କେଉଁ ଉଦ୍ଦେଶ୍ୟରେ ନିର୍ମାଣ ହେଉଛି ବିରାଟ ବିରାଟ ପିଲାର? ଇଏ କ'ଣ ପାର୍ଲାମେଣ୍ଟରେ ପୁରୀ ସାଂସଦ କହିଥିବା ସେହି ଚାରିଟି ଟଏଲେଟ୍ର ଢାଞ୍ଚା କି? ନା ଐତିହ୍ୟ କରିଡର ନାଁରେ ମହାନିର୍ମାଣ ପଛରେ ଛପି ରହିଛି ଅନ୍ୟ କିଛି ପ୍ଲାନ୍? କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପ୍ରତି ଘୋର ବିପଦ ଶଙ୍କା ସୃଷ୍ଟି ହେବା ପରେ ଖନନ କାର୍ଯ୍ୟକୁ ନେଇ ତେଜୁଛି ବିରୋଧ ସାଙ୍ଗକୁ ଅସନ୍ତୋଷ। ତେବେ ପୁରା ପ୍ରସଙ୍ଗକୁ ଅଧିକ ରୋଚକ କରିଛି ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍। ଟ୍ୱିଟ୍ରେ ଅପରାଜିତା ଏଏସ୍ଆଇର ଏକ ପୁରୁଣା ଚିଠି ସଂଲଗ୍ନ କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ବେଆଇନ ନିର୍ମାଣ କାମ ତୁରନ୍ତ ବନ୍ଦ ପାଇଁ ଗତ ଫେବୃଆରୀ 5ରୁ ଏଏସ୍ଆଇ କର୍ତ୍ତୃପକ୍ଷ ପୁରୀସ୍ଥିତ ଓବିସିସି ଡିଭିଜନ 1ର ପ୍ରକଳ୍ପ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତା ସତ୍ତ୍ୱେ କାମ ବନ୍ଦ ନ ହେବାରୁ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ ଅପରାଜିତା। କହିଥିଲେ, ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କ କର୍ତ୍ତବ୍ୟ, ଏହା ଆମ ସମସ୍ତଙ୍କ ଆସ୍ଥାର କେନ୍ଦ୍ର। ସନ୍ଧ୍ୟାରେ କରିଡର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଥିଲେ, ଏଏସ୍ଆଇ ସହ ସମନ୍ୱୟ ରଖି ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ଏଥିଯୋଗୁଁ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ହେଲେ ତା ସତ୍ତ୍ୱେ ବି ଥମୁନି ଅସନ୍ତୋଷ। ଜଗନ୍ନାଥ ଭକ୍ତ, ବୁଦ୍ଧିଜୀବୀ ଓ ଆଇନଜୀବୀ ସମସ୍ତଙ୍କ ପ୍ରଶ୍ନ, ମାସକ ତଳୁ କାମ ବନ୍ଦ ଲାଗି ଏଏସ୍ଆଇ ଚିଠି ଲେଖିଥିଲେ ବି ଏଯାଏଁ ତାହାର କାହିଁକି ହୋଇନି ଅନୁପାଳନ? ତେଣୁ ଇଏ କି ପ୍ରକାର ସମନ୍ୱୟ ବୋଲି ପ୍ରଶ୍ନ କରିବା ସହ ଆମସାର ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି।
ମୁଖ୍ୟ ଶାସନ ସଚିବ କହୁଛନ୍ତି ସବୁକିଛି ସମନ୍ୱୟରେ ଚାଲିଛି। ଏହାକୁ ଜାଣିବା ପାଇଁ, ଏହାର ସତ୍ୟାସତ୍ୟ ଜାଣିବା ଉଦ୍ଦେଶ୍ୟରେ ଆମେ ଏଏସ୍ଆଇ ଡିଜିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଯୋଗାଯୋଗ ହୋଇପାରିନାହିଁ।
ତେଣେ ଐତିହ୍ୟ ଗବେଷକ ବି ଆଶଙ୍କା କଲେଣି, ଏଭଳି ଖନନ ଶ୍ରୀମନ୍ଦିର ପାଇଁ ବଡ଼ ବିପଦ। 30ରୁ 40 ଫୁଟ ଗାତ ଖୋଳାଯିବାରୁ ଆଗକୁ ମନ୍ଦିର ପରିସରରେ ଦିନରାତି ପାଣି ଝରିବ।
ସେଇ ତ ଆମେ ତ ସେଇଥିପାଇଁ ଆଶ୍ଚର୍ଯ୍ୟ ହଉଛୁ, ଯଦି ସମନ୍ୱୟ ରକ୍ଷା କରିଛନ୍ତି ତାହେଲେ କ'ଣ ଅଥରିଟି ସହିତ ଏନ୍ଏମ୍ଏ, ଏଏସ୍ଆଇ ଅଥରିଟି ଏବଂ ତମ ଜିଲ୍ଲା ପୁରୀ ଜିଲ୍ଲା ପ୍ରଶାସନ, ଇଏ ଅଥରିଟି ମାନେ କ'ଣ ଇଏ ଆମସାରା ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ଦଳି ମକଚି ନଷ୍ଟ କରିଦେବ? ଆଇନଟାକୁ ତମେ କ'ଣ ହାତର ଖେଳଣା?
ସେ ପାଚେରୀ ପାଖରେ ଯେଉଁ ଏ କରିଛନ୍ତି, ଯଦି 2 ଦିନ ବର୍ଷା ହୁଏ ଆଉ ଯେମିତି ପାଣି ମ୍ୟାନେଜମେଣ୍ଟ ଅଛି, ସେ ପର୍କୋଲେସନ୍ ହେବ, ପାଣିଟା ଶୋଷିବ ଭିତରକୁ। ଯେଉଁ ପାଣି 500-600 ବର୍ଷ ତଳେ ଯେଉଁ ଲେଭେଲକୁ ଯାଇନଥିଲା, ଏବେ ଯିବ। ଗ୍ରାଉଣ୍ଡ ସଫ୍ଟ ହେବ, ପାଚେରୀ ଆଇଦର କ୍ରାକ୍ କରିବ, ବେଣ୍ଡ ହେବ, ନହେଲେ ପଡ଼ିଯିବ।
ଏଣେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବେଆଇନ ଖନନ ଅଭିଯୋଗ ପ୍ରସଙ୍ଗରେ ଆଜି କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି, ରାଜ୍ୟ ସରକାର ଅନ୍ତତଃପକ୍ଷେ ପ୍ରତି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦିଅନ୍ତୁ। ଶ୍ରୀମନ୍ଦିର ପାର୍ଶ୍ୱ ନିଷିଦ୍ଧାଞ୍ଚଳରେ ଚାଲିଥିବା ବେଆଇନ ଧ୍ୱଂସଲୀଳା ବନ୍ଦ କରାଯାଉ। ତେଣେ ଗତକାଲି ଅପରାଜିତା ଷଡ଼ଙ୍ଗୀଙ୍କ ଏହି ଟ୍ୱିଟ୍କୁ ଟାର୍ଗେଟ କରି ନିଜ ମତ ରଖିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଏକ ଲମ୍ବା ଟ୍ୱିଟ୍ରେ ବର୍ଷା ଲେଖିଛନ୍ତି, ପୁରୀରେ ଠାକୁର ଦର୍ଶନ ପାଇଁ ଯିବାବେଳେ ମହିଳାଙ୍କ ପାଇଁ ଶୌଚାଳୟ ନଥିବା ସମ୍ପର୍କରେ ସେ ଅନେକ ମହିଳା ଭକ୍ତଙ୍କ ଅଭିଯୋଗ ପାଇଛନ୍ତି। ଯଦି ତୀର୍ଥଯାତ୍ରୀଙ୍କ ଲାଗି ରାଜ୍ୟ ସରକାର ଶୌଚାଳୟ ବ୍ୟବସ୍ଥା କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କ ଅସୁବିଧା କେଉଁଠି? ସେପଟେ ଆଜି ରାଜ୍ୟ ବିଜେପି କହିଛି, ଶୌଚାଳୟ ବାବଦରେ ଗଭୀର ଖନନ କରାଯାଇ କ'ଣ ଚାଲିଛି ତାହା ବି ସନ୍ଦେହ ଘେରରେ। ଦଳ ବିକାଶରେ ବାଧା ଦେଉନାହିଁ କି ବିରୋଧ କରୁନାହିଁ, ହେଲେ ଏଏସ୍ଆଇର ଅନୁମତି ନେଇ ସବୁ ନିର୍ମାଣ ହେଉ, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳା ନଯାଉ। ସେପଟେ କଂଗ୍ରେସ କହିଛି, ବେଆଇନ ଖନନ ବିବାଦ ପ୍ରସଙ୍ଗରୁ ନଜର ହଟାଇବାକୁ ରାଜ୍ୟ ସରକାର ଚୁଲି ଭଙ୍ଗା ପାଲା ରଚିଛନ୍ତି।
କିନ୍ତୁ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ହେଉଛି, ବେଆଇନ ନିର୍ମାଣ କାମ ଚାଲିଛି, ଏଇ ଦୁଇଟି ଯାକରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିରର ପ୍ରଶାସନର ଯେଉଁ ସନ୍ଦେହଜନକ ସମ୍ପୃକ୍ତି ରହିଛି, ୟା ପଛର ସତ୍ୟତାର ଖୁଲାସା ହେବାର ଅଛି। ଯାହା ହେବ ସେଠି ଡେଭଲପମେଣ୍ଟ ୱାର୍କ, ସେଇଟା ଆଇନ ସମ୍ମତ ହିଁ ହେବା ଉଚିତ, ଏଏସ୍ଆଇର ଗାଇଡ଼ଲାଇନ୍ସ ଅନୁସାରେ ହିଁ ହେବା ଉଚିତ।
ପୁରୀ ସାଂସଦଙ୍କର ପାର୍ଲାମେଣ୍ଟରେ ଯେଉଁ ମିଥ୍ୟା ଉକ୍ତି ଏବଂ ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ଖନନ କାର୍ଯ୍ୟ ହେଉଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇ ଚୁଲି ଭଙ୍ଗା କାର୍ଯ୍ୟକ୍ରମଟା ଗୋଟେ ରଚନା କରାଯାଇଛି, ପ୍ରରୋଚନା କରାଯାଇଛି, ଏହା ପ୍ରମାଣିତ ହେଉଛି।
ବଢୁଥିବା ବାଦବିବାଦ ଭିତରେ ଏବେ ଅପେକ୍ଷା ଆଗକୁ କି ମୋଡ଼ ନେଉଛି ଶ୍ରୀମନ୍ଦିର ଐତିହ୍ୟ କରିଡରର ଭାଗ୍ୟ। Bureau report, ଓଟିଭି।
ବାଉଁଶ ଏବଂ କାଠ ଫାଳିଆରେ ପିଟି ପିଟି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ମାନସ ହତ୍ୟାରେ ବ୍ୟବହୃତ ହୋଇଥିବା ବାଉଁଶ ଏବଂ କାଠ ଫାଳିଆକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୟାଲ ଆଶ୍ରମରୁ 3ଟି ବାଉଁଶ ଫାଳିଆ ଏବଂ ଗୋଟିଏ କାଠ ଫାଳିଆ ମଧ୍ୟ ଜବତ କରାଯାଇଛି। କେୟାରଟେକରର ସୂଚନା ମୁତାବକ ହତ୍ୟାରେ ବ୍ୟବହୃତ ସାମଗ୍ରୀ ତଦନ୍ତକାରୀ ସଂସ୍ଥା ଜବତ କରିଥିଲା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଚାପରେ କେୟାରଟେକର ଏସବୁ ସାମଗ୍ରୀ ଫିଙ୍ଗି ଦେଇଥିଲା। ଜବତ 4 ବାଉଁଶ ଏବଂ କାଠ ଫାଳିଆକୁ ପରୀକ୍ଷା ପାଇଁ ପଠାଯାଇଥିଲା। ବ୍ୟବହୃତ ସରଞ୍ଜାମ ପରୀକ୍ଷା ପରେ ପ୍ରମାଣ ମିଳୁଥିବା ନେଇ ଏସ୍ସିବି ଏଫ୍ଏମ୍ଟି ରିପୋର୍ଟରୁ ସୂଚନା ମିଳୁଛି। ତେଣୁ ମାନସକୁ ସମ୍ଭବତଃ ଏଥିରେ ହିଁ ମରାଯାଇଥିବା କଟକ ଏସ୍ସିବି ମେଡିକାଲ ଏଫ୍ଏମ୍ଟି ବିଭାଗର ପ୍ରଫେସର କହିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। 15 ଦିନରେ 13 ଥର ତୈଳ ଦରରେ ବୃଦ୍ଧି ଘଟିଲାଣି। ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପ୍ରତି 80 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପ୍ରତି 111 ଟଙ୍କା 64 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର 101 ଟଙ୍କା 39 ପଇସା ହୋଇଛି। ଏପଟେ ଦେଶରେ ଲଗାତାର ତୈଳ ବୃଦ୍ଧି ସତ୍ତ୍ୱେ ଅନ୍ୟ ଦେଶ ତୁଳନାରେ ଭାରତରେ ତୈଳ ଦର ବୃଦ୍ଧିର ପରିମାଣ କମ୍ ବୋଲି ଲୋକସଭାରେ ବିବୃତ୍ତି ରଖିଛନ୍ତି ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ। ସେ କହିଛନ୍ତି, ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ତୈଳ ଦର ବୃଦ୍ଧି ହାର 10 ଭାଗରୁ ଭାଗେ। ଏପ୍ରିଲ 2021ରୁ ମାର୍ଚ୍ଚ 2022 ମଧ୍ୟରେ ଆମେରିକାରେ 51%, କାନାଡାରେ 52%, ଜର୍ମାନୀ ଏବଂ ୟୁକେରେ 55% ଦର ବୃଦ୍ଧି ଘଟିଛି। କିନ୍ତୁ ଭାରତରେ ମାତ୍ର 5% ଦର ବୃଦ୍ଧି ହୋଇଥିବା ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।